ଆଜିର ବକ୍ତୃତାର ବିଷୟବସ୍ତୁ ହେଉଛି ଶିକ୍ଷା କ୍ଷେତ୍ରରେ ଇଣ୍ଟରନେଟର ଭୂମିକା। ଶିକ୍ଷା ହେଉଛି ଆମ ସମାଜର ଏକ ଅପରିହାର୍ଯ୍ୟ ଅଙ୍ଗ। ଆମ ସମାଜର ଭବିଷ୍ୟତ ଗଠନ କରିବାରେ ଏହା ଆମକୁ ସାହାଯ୍ୟ କରିଥାଏ। ଆଜିର ସମାଜ ଆଧୁନିକ ହୋଇସାରିଛି, ତତ୍ ସହିତ ଆମ ଶିକ୍ଷାର ପଦ୍ଧତି ମଧ୍ୟ ଧୀରେ ଧୀରେ ବଦଳୁଛି। ଗଣତନ୍ତ୍ର ମଧ୍ୟରୁ ଆମେ ଗଣମାଧ୍ୟମକୁ ଏଡ଼ାଇ ଦେବା ସମ୍ଭବପର ନୁହେଁ। ଆଧୁନିକ ଯୁଗରେ ଶିକ୍ଷିତ ମହଲରେ ଗଣମାଧ୍ୟମ ରୂପରେଖକୁ ଉଣା ଅଧିକେ ସମସ୍ତେ ଜାଣନ୍ତି। ଗଣତନ୍ତ୍ରର ଚାରି ସ୍ତମ୍ଭ ମଧ୍ୟରୁ ଗଣମାଧ୍ୟମ ହେଉଛି ଅନ୍ୟତମ। ଯେଉଁଠାରେ ଗଣମାଧ୍ୟମ ଯେତେ ଶକ୍ତ ଏବଂ ନିରପେକ୍ଷ, ସେଠାକାର ଗଣତନ୍ତ୍ରର ପ୍ରବାହମାନ ସେତେ କ୍ଷିପ୍ର ଓ ଉତ୍ପ୍ଲାବିତ। ଗଣମାଧ୍ୟମ ମଧ୍ୟରେ ଆମେ ମୁଖ୍ୟତଃ ନେବା ଦୂରଦର୍ଶନ, ବେତାର, ସମ୍ବାଦପତ୍ର ଓ ସର୍ବୋପରି ଇଣ୍ଟରନେଟ୍ ଆମର ଆଜିର ଅତ୍ୟାଧୁନିକ ଗଣମାଧ୍ୟମ ରୂପେ ପରିଚିତ। ଆଜି ସାରା ସଂସାରରେ ଶିକ୍ଷା କ୍ଷେତ୍ରରେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଉନ୍ନତି ଚାଲୁଛି। ସେହି ଦୃଷ୍ଟିରୁ ଆମ ସମାଜ ପାଇଁ ଗଣମାଧ୍ୟମ ନିତ୍ୟାନ୍ତ ଆବଶ୍ୟକ। ଭାରତ ଭଳି ଏକ ବିକାଶଶୀଳ ରାଷ୍ଟ୍ରର ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣମାଧ୍ୟମ ଈଶ୍ୱରୀୟ ଆଶୀର୍ବାଦ କହିଲେ ତ୍ରୁଟି ହେବ ନାହିଁ। ଏହା ମାଧ୍ୟମରେ ଆମେ ଦେଶ ବିଦେଶର ଦୂର ଦୂରାନ୍ତରେ ଥିବା ଜ୍ଞାନ ସହଜରେ ପାଇପାରୁଛେ। ଦୂରଦର୍ଶନରେ ପ୍ରସାରିତ ହେଉଥିବା ଶିକ୍ଷାଧର୍ମୀ ବିଷୟବସ୍ତୁ ଆମମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ଇ ବିଦ୍ୟା ପ୍ରୋଗ୍ରାମ ଅନୁସାରେ 1+1 ଟେଲିଭିଜନ ଚ୍ୟାନେଲ ଜରିଆରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିକଟକୁ ପାଠ୍ୟ ପ୍ରଦାନ କରାଯାଉଛି। ଡିସ୍କଭରି, ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲ ସାହାଯ୍ୟରେ ମଧ୍ୟ ଆମେ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ତଥ୍ୟ ପାଇ ଫଳପ୍ରଦ ହେଉଛେ। ସମ୍ବାଦପତ୍ରରେ ଛପାଯାଉଥିବା ଖବର କେତେକାଂଶରେ ଆମର ଜ୍ଞାନ ଓ ମାନସିକ ଦକ୍ଷତା ବୃଦ୍ଧିରେ ସାହାଯ୍ୟ କରୁଅଛି। ଯଦି ନିକଟରେ ଘଟିଯାଇଥିବା କିଛିଟି ଉଦାହରଣ ଆମେ ଅବଲୋକନ କରିବା, ତେବେ ଆମେ ଜାଣିପାରିବା ଯେ ଗଣମାଧ୍ୟମ କେତେ ମାତ୍ରାରେ ଆମର ସମାଜର ଶିକ୍ଷା କ୍ଷେତ୍ରରେ ପ୍ରଭାବ ବିସ୍ତାର କରିଛି। ନିକଟରେ ମହାମାରୀ କରୋନା ସମୟରେ ସମସ୍ତ ଶିକ୍ଷାନୁଷ୍ଠାନମାନ ବନ୍ଦ ହୋଇଯାଇଥିଲା। ସେହି ସମୟରେ ଇଣ୍ଟରନେଟ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ୁଥିଲେ। ନିକଟରେ ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହୋଇଥିବା ପିଲାମାନେ ଇଣ୍ଟରନେଟ୍, ୟୁଟ୍ୟୁବ୍ ସାହାଯ୍ୟରେ ସଫଳତା ପାଇଛନ୍ତି। ଏଥିରୁ ଆମେ ଗଣମାଧ୍ୟମ ମହତ୍ତ୍ୱ ବୁଝିପାରୁଛେ। ପାଣିପାଗ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଆମେ ଗଣମାଧ୍ୟମ ସାହାଯ୍ୟରେ ଶୀଘ୍ର ପାଇପାରୁଛେ। ଆଜିର ଗଣମାଧ୍ୟମ ପୌଢ଼ ଶିକ୍ଷାର ପ୍ରଚାର ପ୍ରସାରର ଏକ ପ୍ରମୁଖ ମାଧ୍ୟମ ହୋଇସାରିଛି। ଆଜିର ଗଣମାଧ୍ୟମ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁ ବା ଶିକ୍ଷକ ଭୂମିକା ତୁଲାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଠିକ୍ ସେହିପରି ଆମେ ଗଣମାଧ୍ୟମକୁ ଅବହେଳା କରି ଶିକ୍ଷା କ୍ଷେତ୍ରରେ ପ୍ରଗତି କଥା ଚିନ୍ତା କରିବା ଅସମ୍ଭବ ଅଟେ। କିନ୍ତୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଗଣମାଧ୍ୟମ ଆମ ଯେତିକି ସମାଜର ପରିବର୍ତ୍ତନରେ ସାହାଯ୍ୟ କରିଥାଏ, ସମାଜ ଉପରେ ସେତିକି କୁପ୍ରଭାବ ମଧ୍ୟ ପକାଇଥାଏ। YouTube, social media, television, mobile ଫୋନର ଅଧିକ ସମୟ ପିଲାମାନେ ନିୟୋଜିତ ହେବା କାରଣରୁ ସେମାନଙ୍କ ମାନସିକ ବୃଦ୍ଧିରେ ବାଧା ସୃଷ୍ଟି ହେଉଛି। ସେମାନେ ବିଭିନ୍ନ ସାମାଜିକ ବ୍ୟାଧି ଯଥା ଡ୍ରଗ୍ସ ନେବା, ଡିପ୍ରେସନରେ ରହିବା, ଆତ୍ମହତ୍ୟା ଆଦିର ଶିକାର ହେଉଛନ୍ତି। କଥାରେ ଅଛି, ଯଦି ଗଣମାଧ୍ୟମ ସାହାଯ୍ୟରେ ଆମେ କିଛି ଶିଖେଇ ପାରୁନେ, କିଛି ଗଢ଼େଇ ପାରୁନେ, ଟିକେ ହସି ପାରୁନେ, ତେବେ ଆମେ ତାର ଦୁରୁପଯୋଗ କରୁଛୁ। ତେଣୁ ପରିଶେଷରେ ଏତିକି କହିବି, ଆଜିର ସମାଜର ଶିକ୍ଷା କ୍ଷେତ୍ରରେ ଗଣମାଧ୍ୟମ ଆମମାନଙ୍କ ପାଇଁ ଗୁରୁ, ମାଲିକ ଏବଂ ଶିକ୍ଷକ ପାଲଟିଛି। ତେଣୁ ଆମେ ସର୍ବଦା ଏହାର ସଦୁପଯୋଗ କରିବା ଉଚିତ। ଧନ୍ୟବାଦ।